ନମସ୍କାର ସାଙ୍ଗମାନେ, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଜିର ଏହି ଭିଡ଼ିଓରେ ଆମେ ଅବ୍ୟୟ ସମ୍ପର୍କରେ ଆଲୋଚନା କରିବା। ତ ଅବ୍ୟୟକୁ ବୁଝିବା ପାଇଁ ଆମେ ଚାରୋଟି ବାକ୍ୟର ଉଦାହରଣ ନେଇ ଅବ୍ୟୟ କ'ଣ ବୁଝିବାକୁ ଚେଷ୍ଟା କରିବା। ରାମ ଓ ଗୋପାଳ ଖେଳୁଛନ୍ତି, ସୀତା ଓ ମିତା ଦୁଇ ଭଉଣୀ, ଶିକ୍ଷକ ଶ୍ରେଣୀକୁ ଆସିଲେ ଓ ବ୍ୟାକରଣ ପଢ଼ାଇଲେ, ବାଳକମାନେ ଗୀତ ଗାଇଲେ ଓ ବାଳିକାମାନେ ନାଚିଲେ। ତ ଏହି ବାକ୍ୟ ଗୁଡ଼ିକରେ ଲିଙ୍ଗ, ବଚନ, କାଳ ଓ ବିଭକ୍ତିରେ ଭିନ୍ନ ଭିନ୍ନ ପଦର ପରିବର୍ତ୍ତନ ଘଟୁଥିଲେ ମଧ୍ୟ ଓ ପଦଟିର କୌଣସି ପରିବର୍ତ୍ତନ ହେଉନାହିଁ, ସବୁ ବାକ୍ୟରେ ସମାନ ରହିଛି। ଏହି ଓ ପଦଟି ଗୋଟିଏ ଅବ୍ୟୟ ପଦ। ତ କ'ଣ ହେଇଛି ନା, ଯେତେବେଳେ ଆମେ ରାମ ଓ ଗୋପାଳ ଖେଳୁଛନ୍ତି ପ୍ରଥମ ବାକ୍ୟ ନେଲେ, ସୀତା ଓ ମିତା ଦୁଇ ଭଉଣୀ, ତ ଏହି ବାକ୍ୟରେ ଓ ପଦଟି ପରିବର୍ତ୍ତନ ହେଉନାହିଁ। ରାମ ଓ ଗୋପାଳକୁ ପରିବର୍ତ୍ତନ କରି ସୀତା ଓ ମିତା କଲେ ମଧ୍ୟ ଓ ପଦଟିରେ ପରିବର୍ତ୍ତନ ହେଉନାହିଁ। ଏଠାରେ ଖେଳୁଛନ୍ତି କରିଛନ୍ତି, ଏଠାରେ ଦୁଇ ଭଉଣୀ କରିଛନ୍ତି, କିନ୍ତୁ ଓ ପଦଟିରେ କୌଣସି ପରିବର୍ତ୍ତନ ହୋଇନାହିଁ। ସେପରି ଶିକ୍ଷକ ଶ୍ରେଣୀକୁ ଆସିଲେ ଓ ବ୍ୟାକରଣ ପଢ଼ାଇଲେ, ତ ପ୍ରଥମ ବାକ୍ୟରେ ଖେଳୁଛନ୍ତି, ଏହା ବର୍ତ୍ତମାନ କାଳ ଥିବାବେଳେ ଦ୍ୱିତୀୟ ବାକ୍ୟରେ ଆସିଲେ ଓ ପଢ଼ାଇଲେ, ଏହା ଅତୀତ କାଳର ହୋଇଛି। ଅତୀତ କାଳ ହୋଇଥିଲେ ମଧ୍ୟ ଓ ପଦଟିରେ କୌଣସି ପରିବର୍ତ୍ତନ ଘଟି ନାହିଁ। ଶିକ୍ଷକ ଶ୍ରେଣୀକୁ ଆସିଲେ ଓ ବ୍ୟାକରଣ ପଢ଼ାଇଲେ, ତ ପ୍ରଥମ ବାକ୍ୟ ଏବଂ ତୃତୀୟ ବାକ୍ୟରେ ମଧ୍ୟ ଓ ପଦଟିରେ କୌଣସି ପରିବର୍ତ୍ତନ ହୋଇନାହିଁ। ସେହିପରି ବାଳକମାନେ ଗୀତ ଗାଇଲେ ଓ ବାଳିକାମାନେ ନାଚିଲେ, ତ ଏହି ପଦଟିରେ ବାଳିକାମାନେ ଓ ବାଳକମାନେ ଭିନ୍ନ ଭିନ୍ନ ଲିଙ୍ଗ ହୋଇଛନ୍ତି ଏବଂ ଗାଇଲେ ଏବଂ ନାଚିଲେ ଦୁଇଟି କ୍ରିୟାପଦ ନିଆଯାଇଛି, କିନ୍ତୁ ଓ ପଦରେ କୌଣସି ପରିବର୍ତ୍ତନ ଘଟିନାହିଁ। ତ ଏହି ଓ ପଦଟି ଗୋଟିଏ ଅବ୍ୟୟ ପଦ ବୋଲି ଆମେ ଜାଣିଲେ। ତ ଯେଉଁ ପଦମାନଙ୍କର ଲିଙ୍ଗ, ବଚନ, କାଳ ଓ ବିଭକ୍ତି ଭେଦରେ କୌଣସି ପରିବର୍ତ୍ତନ ହୁଏ ନାହିଁ ବା ଯେଉଁ ପଦଗୁଡ଼ିକ ଲିଙ୍ଗ, ବଚନ, କାଳ ଓ ବିଭକ୍ତି ଭେଦରେ କୌଣସି ପରିବର୍ତ୍ତନ ହୁଏ ନାହିଁ ବା ବାକ୍ୟରେ ଲିଙ୍ଗ, ବଚନ, କାଳ ଓ ବିଭକ୍ତି ପରିବର୍ତ୍ତନ ଘଟୁଥିଲେ ମଧ୍ୟ ଯେଉଁ ପଦଗୁଡ଼ିକର କୌଣସି ପରିବର୍ତ୍ତନ ଘଟେ ନାହିଁ, ସେଗୁଡ଼ିକୁ ଅବ୍ୟୟ କହନ୍ତି। ନ ବ୍ୟୟ ଅଥବା ନ ବ୍ୟୟ ଅବ୍ୟୟ, ଅଥବା ଯେଉଁମାନେ ପରିବର୍ତ୍ତନ ହେଉନଥିବେ ସେମାନଙ୍କୁ ଅବ୍ୟୟ ବା ନ ବ୍ୟୟ ଅଥବା ଅବ୍ୟୟ, ସେମାନଙ୍କର କୌଣସି ପରିବର୍ତ୍ତନ ହୁଏ ନାହିଁ। ଯଥା ଓ, ଏବଂ, କିନ୍ତୁ, କଦାଚିତ, ସର୍ବଦା, ଯଥା, ତଥା, କ୍ୱଚିତ ଇତ୍ୟାଦି। ଏହି ପଦଗୁଡ଼ିକ ହେଉଛି ଆମର ଅବ୍ୟୟ ପଦ। ତ ଅବ୍ୟୟ ପଦ ଗୁଡ଼ିକର ବିଭିନ୍ନ ଅର୍ଥରେ ବା ଅବ୍ୟୟ ପଦ ଗୁଡ଼ିକ ବିଭିନ୍ନ ଅର୍ଥରେ ବାକ୍ୟରେ ବ୍ୟବହୃତ ହୋଇଥାନ୍ତି। ତେଣୁ ଏଗୁଡ଼ିକୁ ଶ୍ରେଣୀ ବିଭାଗ କରିବା ସହଜ ନୁହେଁ। ତଥାପି ଚାଲନ୍ତୁ ଆମେ କେତୋଟି ଶ୍ରେଣୀର ଅବ୍ୟୟ ପଦ ଗୁଡ଼ିକ ସମ୍ପର୍କରେ ଆଲୋଚନା କରିବା। ଯେଉଁ ଅବ୍ୟୟ ସମ୍ପର୍କରେ ଆମେ ପ୍ରଥମେ ଆଲୋଚନା କରିବା ସେଇଟି ହେଉଛି ସଂଯୋଜକ ଅବ୍ୟୟ। ଯେଉଁ ଅବ୍ୟୟ ଦୁଇ ବା ତତୋଧିକ ପଦ ବା ବାକ୍ୟକୁ ସଂଯୋଗ କରେ ତାହାକୁ ସଂଯୋଜକ ଅବ୍ୟୟ ବୋଲି କହନ୍ତି। ଅଥବା ଯେଉଁ ଅବ୍ୟୟ ପଦଟି ଦୁଇଟି ବାକ୍ୟ କିମ୍ବା ଦୁଇଟି ପଦକୁ ସଂଯୋଗ କରୁଛି ତାହାକୁ ସଂଯୋଜକ ଅବ୍ୟୟ ବୋଲି କହନ୍ତି। ତ ସଂଯୋଜକ ଅବ୍ୟୟ ଗୁଡ଼ିକ ହେଲେ ଓ, ଏବଂ, ଆଉ, ଆହୁରି, ପୁଣି, ବି, ମଧ୍ୟ, ଫେରେ, ତଥା, ପୁନଶ୍ଚ, ପୁନର୍ବାର। ତ ଏହି ପଦ ଗୁଡ଼ିକ ବାକ୍ୟରେ ଦୁଇଟି ପଦ ବା ବାକ୍ୟକୁ ସଂଯୋଗ କରନ୍ତି, ତେଣୁ ଏଗୁଡ଼ିକୁ ଆମେ ସଂଯୋଜକ ଅବ୍ୟୟ ବୋଲି କହିବା। ତ ଉଦାହରଣ ନେଇ ବ୍ୟବହାର କରିବା, ବିଧୁ ଓ ସାଧୁ ଦୁଇ ଭାଇ। ଏଠାରେ ବିଧୁ ଓ ସାଧୁକୁ ଓ ପଦଟି ସଂଯୁକ୍ତ କରି ଗୋଟିଏ ବାକ୍ୟ ତିଆରି କରିଛି। ସେହିପରି ତୁମେ ଅନୁରୋଧ କଲେ ବି ମୁଁ ତୁମ କଥା ଶୁଣିବି ନାହିଁ। ଏଠାରେ ମଧ୍ୟ ଦୁଇଟି ବାକ୍ୟକୁ ବି ପଦଟି ସଂଯୋଗ କରିଛି। ତେଣୁ ଏଠାରେ ଓ ଏବଂ ବି ଗୋଟିଏ ଗୋଟିଏ ସଂଯୋଜକ ଅବ୍ୟୟ। ନେକ୍ସଟ ଆମେ ଆଲୋଚନା କରିବା ବିଯୋଜକ ଅବ୍ୟୟ। ଯେଉଁ ଅବ୍ୟୟ ଦୁଇଟି ପଦ ବା ବାକ୍ୟ ବା ବାକ୍ୟର ଅର୍ଥକୁ ବିଯୋଗ କରୁଥିବ ବା ପୃଥକ କରୁଥିବ ତାହାକୁ ଆମେ ବିଯୋଜକ ଅବ୍ୟୟ ବୋଲି କହିବା। ଦୁଇଟି ପଦ ମଧ୍ୟରେ ଯେ ବିଯୋଗ ସୃଷ୍ଟି କରୁଥିବ ଅଥବା ତାହା ପୃଥକ କରୁଥିବ ଦୁଇଟି ପଦକୁ ଏବଂ ବାକ୍ୟର ଅର୍ଥକୁ ମଧ୍ୟ ପୃଥକ କରୁଥିବ, ତ ସେଇଭଳି ଶବ୍ଦ ଗୁଡ଼ିକୁ ଆମେ ବିଯୋଜକ ଅବ୍ୟୟ ବୋଲି କହିବା। ଯଥା କିନ୍ତୁ, ମାତ୍ର, ତଥାପି, ପରନ୍ତୁ, ଅଥଚ, ବା, କିମ୍ବା, ଏହି ପଦ ଗୁଡ଼ିକୁ ଆମେ ବିଯୋଜକ ଅବ୍ୟୟ ବୋଲି କହିବା। ତ ବର୍ତ୍ତମାନ ଆମେ ଉଦାହରଣ ନେଇ ଦେଖିବା। ପ୍ରଥମ ଉଦାହରଣ ହେଉଛି, ଦେଶ ସ୍ୱାଧୀନ ହୋଇଛି କିନ୍ତୁ ଲୋକଙ୍କ ଦୁଃଖ ଦୂର ହୋଇନାହିଁ। ଦେଖନ୍ତୁ, ଏଠି ଦେଶ ସ୍ୱାଧୀନ ହୋଇଛି ତ କ'ଣ ହେବା କଥା ନା ଲୋକମାନେ ସୁଖରେ ରହିବା କଥା, କିନ୍ତୁ ଏଠି କ'ଣ ହେଇଛି ନା ଦେଶ ସ୍ୱାଧୀନ ହୋଇଛି କିନ୍ତୁ ଲୋକମାନଙ୍କର ଦୁଃଖ ଦୂର ହୋଇନାହିଁ। ଅର୍ଥାତ୍ ଦେଶ ସ୍ୱାଧୀନ ହେବା ବାକ୍ୟର ଅର୍ଥଟିକୁ ପୃଥକ କରୁଛି, ଲୋକମାନେ ଦୁଃଖ ଦୂର ହୋଇନି। ଅଥବା ଦେଶ ସ୍ୱାଧୀନ ହେବାର ଯାହା ଅର୍ଥ ହେବା କଥା, ଲୋକମାନଙ୍କର ସୁଖରେ ରହିବା କଥା, କିନ୍ତୁ ଲୋକମାନେ ଦୁଃଖରେ ଅଛନ୍ତି। ଅଥବା ଏଇ ଦୁଇଟି ବାକ୍ୟକୁ ସେ ପୃଥକ କରୁଛି କିନ୍ତୁ ପଦଟି। ସେହିପରି ଏତେ ଔଷଧ ଖାଇଲି ତଥାପି ଦେହ ଭଲ ହେଉନାହିଁ। ଔଷଧ ଖାଇଲେ ଦେହ ଭଲ ହେବା କଥା, ତଥାପି ଦେହ ଭଲ ହେଉନାହିଁ। ଅଥବା ଏଇଠି ତଥାପି ପଦଟି ଏଇ ବାକ୍ୟ ଦୁଇଟିକୁ ପୃଥକ କରୁଛି। ତ ଇଏ ଥିଲା ବିଯୋଜକ ଅବ୍ୟୟ। ନେକ୍ସଟ ହେଉଛି ସମୟ ସୂଚକ ଅବ୍ୟୟ ବା କାଳବୋଧକ ଅବ୍ୟୟ, ବା ଯେଉଁ ଅବ୍ୟୟ ପଦ ଗୁଡ଼ିକରେ ଆମେ ସମୟର ସୂଚନା ପାଇପାରିବା ବା କାଳର ସୂଚନା ପାଇପାରିବା, ସେଇଭଳି ଅବ୍ୟୟ ଗୁଡ଼ିକୁ ଆମେ ସମୟ ସୂଚକ ଅବ୍ୟୟ ବୋଲି କହିପାରିବା, ବା ଆମେ ଏହାକୁ ସମୟ ସୂଚକ ଅବ୍ୟୟ ବା କାଳସୂଚକ ଅବ୍ୟୟ ମଧ୍ୟ କହିବା। ଯଥା ଏବେ, କେବେ, ଯେବେ, ସେବେ, ଏହି କ୍ଷଣି, ଅଧୁନା, ବର୍ତ୍ତମାନ, ସର୍ବଦା, ସମ୍ପ୍ରତି, ଯେତେବେଳେ, ସେତେବେଳେ, ହଠାତ୍। ଏହି ଶବ୍ଦ ଗୁଡ଼ିକୁ ଆମେ କାଳ ବା ସମୟ ସୂଚକ ଅବ୍ୟୟ ବୋଲି କହିପାରିବା। ବର୍ତ୍ତମାନ ଆମେ ଉଦାହରଣ ନେଇ ଦେଖିବା, ଏବେ ଡାକ୍ତରଙ୍କ ଆସିବା ବେଳ ହୋଇନି। ଅର୍ଥାତ୍ ଏବେ ପଦଟି ଗୋଟିଏ ସମୟ ସୂଚକ ଶବ୍ଦକୁ ବୁଝାଉଛି, ଯାହାକି ଏବେ ଡାକ୍ତର ଆସିବା ବେଳ ହୋଇନାହିଁ। ଅଥବା ଜଣକୁ ଯଦି କୁହାଯିବ ଯେ ଏବେ ଡାକ୍ତର ଆସିବା ବେଳ ହୋଇନାହିଁ, ତ ସେ ବୁଝିବ ଯେ ବର୍ତ୍ତମାନ ଡାକ୍ତର ଆସିବା ବେଳ ହୋଇନାହିଁ। ତ ସେହିପରି ଚିନ୍ତା ନ କରି ହଠାତ୍ କିଛି କାମ କର ନାହିଁ, ଅଥବା ଚିନ୍ତା ନ କରି ହଠାତ୍ କିଛି କାମ କର ନାହିଁ, ଏହି ବାକ୍ୟରେ ହଠାତ୍ ଗୋଟିଏ ସମୟ ସୂଚକ ଅବ୍ୟୟକୁ ସୂଚାଉଛି, କାରଣ ହଠାତ୍ କହିଲେ ତତ୍କ୍ଷଣାତକୁ ବୁଝାଉଛି ଅଥବା ଏହି କ୍ଷଣିକୁ ବୁଝାଉଛି। ତେଣୁକରି ଏହା ଗୋଟିଏ ସମୟର ସୂଚନା ଦେଉଛି। ତେଣୁ ଚିନ୍ତା ନ କରି ହଠାତ୍ କିଛି କାମ କର ନାହିଁ ରେ ହଠାତ୍ ଗୋଟିଏ ସମୟ ସୂଚକ ଅବ୍ୟୟ। ସେହିଭଳି ସମ୍ବୋଧନ ସୂଚକ ଅବ୍ୟୟ, କାହାରିକୁ ଡାକିବା ବା ଆମେ ସମ୍ବୋଧନ କରିବା ପାଇଁ ବ୍ୟବହୃତ ଅବ୍ୟୟକୁ ସମ୍ବୋଧନ ସୂଚକ ଅବ୍ୟୟ କହନ୍ତି। ଅଥବା ଆମେ କାହାରିକୁ ଡାକିବା ବା ଡାକିଲା ବେଳେ ଯେଉଁ ସମ୍ବୋଧନ କରୁ ଆମେ, ସେଇଭଳି ଶବ୍ଦ ଗୁଡ଼ିକୁ ଆମେ ସମ୍ବୋଧନ ସୂଚକ ଅବ୍ୟୟ ବୋଲି କହିଥାଉ। ଯଥା ହେ, ଆହେ, ହଇହେ, ରେ, ଆରେ, ଗୋ, ଆଗୋ, ଲୋ, ଆଲୋ, ଆବେ। ତ ଏଇଭଳି ଶବ୍ଦ ଗୁଡ଼ିକୁ ଆମେ ଲଗେଇ କାହାକୁ ଡାକିବା ବେଳେ ସମ୍ବୋଧନ କରିଥାଉ ବା ଡାକିଲା ବେଳେ ଏଇଭଳି ଶବ୍ଦ ଗୁଡ଼ିକୁ ଆମେ ବ୍ୟବହାର କରିଥାଉ। ତ ଦେଖିବା ଉଦାହରଣ ନେଇ, ଆହେ ନୀଳ ଶୈଳ ପ୍ରବଳ ମତ ବାରଣ। ତ ଏଠି ଆହେ ନୀଳ ଶୈଳ ଅଥବା ଏଠି ନୀଳ ଶୈଳକୁ ଆହେ ସମ୍ବୋଧନ କରି ଭଗବାନଙ୍କୁ ଡକାଯାଇଛି। ଲୋ ଝିଅ ଚା କପେ ଆଣିଲୁ, ଏଠାରେ ଝିଅକୁ ଲୋ ବୋଲି ସମ୍ବୋଧନ କରାଯାଇ ଚା କପେ ଆଣିବା ପାଇଁ କୁହାଯାଇଛି। ତ ଲୋ ପଦଟି ଏବଂ ଆହେ ଶବ୍ଦଟି ଏଠି ହେଉଛି ଗୋଟିଏ ଗୋଟିଏ ସମ୍ବୋଧନ ସୂଚକ ଅବ୍ୟୟ ପଦ। ନେକ୍ସଟ ହେଉଛି ସମ୍ଭାବନା ସୂଚକ ଅବ୍ୟୟ ଅଥବା ସମ୍ଭାବନା ସୂଚକ ଶବ୍ଦ ବା ଯେଉଁ ଅବ୍ୟୟ ସମ୍ଭାବନା ପ୍ରକାଶ କରେ ଅଥବା ଯେଉଁ ପଦଟି ଗୋଟିଏ ସମ୍ଭାବନାର ସୂଚନା ଦେଉଛି, ଯେଉଁ ଅବ୍ୟୟ ପଦଟା ଗୋଟେ ସମ୍ଭାବନାର ସୂଚନା ଦେଉଛି, ତାହାକୁ ସମ୍ଭାବନା ସୂଚକ ଅବ୍ୟୟ ବୋଲି କହନ୍ତି। ଅଥବା ସମସ୍ତ ସମ୍ଭାବନା ସୂଚକ ଶବ୍ଦ ଅବ୍ୟୟ ନୁହେଁ, ଯେଉଁ ଅବ୍ୟୟ ପଦ ଗୁଡ଼ିକ ସମ୍ଭାବନାର ସୂଚନା ଦେଉଛନ୍ତି ସେହି ଅବ୍ୟୟ ପଦ ଗୁଡ଼ିକୁ ଆମେ ସମ୍ଭାବନା ସୂଚକ ଅବ୍ୟୟ ପଦ ବୋଲି କହିବା। ଯଥା ଯଦି, ଯେବେ, କାଳେ, ଯଦ୍ୟପି। ତ ଏହିଭଳି ଶବ୍ଦ ଗୁଡ଼ିକୁ ଆମେ ସମ୍ଭାବନା ସୂଚକ ଅବ୍ୟୟ ପଦ ବୋଲି କହିବା। ଯେପରିକି ସେ ବର୍ଷାରେ ଯଦି ଆସିବ ବଡ଼ ହଇରାଣ ହେବ। ତ ଏଠି ଗୋଟେ ସମ୍ଭାବନା ଉଠୁଛି, ଯଦି ସେ ବର୍ଷାରେ ଆସନ୍ତି ତେବେ ସେ ହଇରାଣ ହେବେ। ତ ଏଠି ସମ୍ଭାବନା ସୂଚନା ମିଳୁଛି ଯଦି ପଦରୁ। ଆଉ ଦିନେ ଅପେକ୍ଷା କର କାଳେ କିଛି ଖବର ଆସିବ, ଏଠି ମଧ୍ୟ କାଳେ ଶବ୍ଦଟା କାଳେ ଆସିପାରେ। ତ ଏଇ କାଳେ ଶବ୍ଦରୁ ଆମେ ଗୋଟିଏ ସମ୍ଭାବନାର ସୂଚନା ପାଇପାରୁଛନ୍ତି। ତ ଏଇ ଦୁଇଟି ବାକ୍ୟରେ ଯଦି ଏବଂ କାଳେ ଗୋଟିଏ ଗୋଟିଏ ସମ୍ଭାବନା ସୂଚକ ଅବ୍ୟୟ, ବା କାଳେ ଆଉ ଯଦି ସମ୍ଭାବନା କିଛି ହେବାର ସମ୍ଭାବନାକୁ ସୂଚନା ଦେଉଛନ୍ତି। ତେଣୁ ଏହି ଦୁଇଟି ପଦ ହେଉଛି ସମ୍ଭାବନା ସୂଚକ ଅବ୍ୟୟ। ତ ନେକ୍ସଟ ହେଲା ହେତୁବୋଧକ ଅବ୍ୟୟ। ହେତୁର ଅର୍ଥ ହେଉଛି କାରଣ। ହେତୁ ବା କାରଣ ପ୍ରକାଶ କରୁଥିବା ଅବ୍ୟୟକୁ ହେତୁବୋଧକ ଅବ୍ୟୟ ବା କାରଣ ସୂଚକ ଅବ୍ୟୟ ବୋଲି କହନ୍ତି। ଯଥା ଏଣୁ, ତେଣୁ, ଯେଣୁ, ସୁତରାଂ, ଅତଏବ, କାହିଁକି ନା, ଏହିସବୁ ଅବ୍ୟୟ ଗୁଡ଼ିକୁ ଆମେ ହେତୁବୋଧକ ଅବ୍ୟୟ ବୋଲି କହୁ। ଉଦାହରଣ ନେଇ ଦେଖିବା, କାଲି ମୋତେ ଜ୍ୱର ହୋଇଥିଲା, ତେଣୁ ମୁଁ ସ୍କୁଲକୁ ଯାଇନଥିଲି। ତ ସ୍କୁଲ ନ ଯିବାର କାରଣ ହେଉଛି ଯେ କାଲି ମୋତେ ଜ୍ୱର ହୋଇଥିଲା। ଏହା ଗୋଟେ ତେଣୁଟା ଗୋଟେ କାରଣକୁ ସୂଚନା କରୁଛି ବା ସୂଚଉଛି। ଧାନ କଟା ସମୟ, ସୁତରାଂ ମୁଁ ଭ୍ରମଣରେ ଯାଇପାରିବି ନାହିଁ। ମୁଁ ଭ୍ରମଣରେ ଯାଇପାରିବି ନାହିଁ କାରଣ ଧାନ କଟାର ଇଏ ସମୟ। ଅତଏବ ଏହା ଗୋଟିଏ ହେତୁ ବା କାରଣକୁ ବୁଝେଇଲା ସୁତରାଂ ଶବ୍ଦଟି। ତେଣୁ ଏହି ଶବ୍ଦ ଗୁଡ଼ିକ ହେଉଛି ହେତୁବୋଧକ ଅବ୍ୟୟ। ପରବର୍ତ୍ତୀ ଅବ୍ୟୟଟି ହେଉଛି ସାଦୃଶ୍ୟବୋଧକ ଅବ୍ୟୟ। ତ ସାଦୃଶ୍ୟ, ଯେଉଁ ଅବ୍ୟୟ ସାଦୃଶ୍ୟକୁ ବୁଝାଏ ତାହାକୁ ସାଦୃଶ୍ୟବୋଧକ ଅବ୍ୟୟ ବୋଲି କହନ୍ତି। ଯଥା, ତଥା, ଯେପରି, ସେପରି, ଏପରି, ପ୍ରାୟ, ଏମନ୍ତ, ଯେମନ୍ତ, ତେମନ୍ତ, ଏମିତି, ଯେମିତି, ସେମିତି। ତ ଏଇଭଳି ପଦଗୁଡ଼ିକୁ ଆମେ ସାଦୃଶ୍ୟବୋଧକ ଅବ୍ୟୟ ପଦ ବୋଲି କହିବା। ଶିବାନୀ ପରି ସୁନ୍ଦର ଝିଅଟିଏ ଦୁର୍ଲଭ। ପ୍ରାୟ ସବୁ ଲୋକ ନିଜ ସ୍ୱାର୍ଥ ପଛରେ ଧାଇଁଛନ୍ତି। ଅତଏବ ପ୍ରାୟ ଏବଂ ପରି ଏଇଭଳି ଶବ୍ଦ ଗୁଡ଼ିକ କାହାକୁ ବୁଝାଉଛନ୍ତି ନା ସାଦୃଶ୍ୟବୋଧ। ପରି ସାଦୃଶ୍ୟ, ଶିବାନୀ ପରି, ସେପରି ପ୍ରାୟ ସବୁ ଲୋକ। ତ ଏଇଭଳି ଶବ୍ଦ ଗୁଡ଼ିକ ସାଦୃଶ୍ୟର ସୂଚନା ଦେଉଛନ୍ତି। ତେଣୁ ଏହିସବୁ ପଦ ଗୁଡ଼ିକୁ ବା ଏହି ଅବ୍ୟୟ ପଦ ଗୁଡ଼ିକୁ ଆମେ ସାଦୃଶ୍ୟବୋଧକ ଅବ୍ୟୟ ପଦ ବୋଲି କହିବା। ନେକ୍ସଟ ହେଉଛି ବିସ୍ମୟ ସୂଚକ ଅବ୍ୟୟ ବା ଭାବବାଚକ ଅବ୍ୟୟ। ଯେଉଁ ଅବ୍ୟୟ ଦ୍ୱାରା ହର୍ଷ, ଈର୍ଷା, ବିଷାଦ, ଘୃଣା, ପ୍ରଶଂସା, ବିସ୍ମୟ ଆଦି ମନର ଭାବ ପ୍ରକାଶ ପାଏ, ତାହାକୁ ବିସ୍ମୟ ସୂଚକ ଅବ୍ୟୟ ବୋଲି କହନ୍ତି। ଅତଏବ ଯେଉଁଠି ହର୍ଷ ହେଉ, ବିଷାଦ ହେଉ, ଘୃଣା ହେଉ, ପ୍ରଶଂସା ହେଉ ଆଦିର ପ୍ରକାଶ ପାଇଥାଏ, ଆଦି ଭାବବାଚକ ବା ମନର ଭାବ ପ୍ରକାଶ ପାଇଥାଏ ଯେଉଁ ପଦ ଦ୍ୱାରା, ସେଇଭଳି ଅବ୍ୟୟ ପଦ ଗୁଡ଼ିକୁ ଆମେ ବିସ୍ମୟ ସୂଚକ ଅବ୍ୟୟ ବୋଲି କହିବା। ଯଥା ଆହା, ହା, ହାୟ, ଓ, ଓହୋ, ଆହୋ, ଛି, କି, ସାବାସ, ବାହାବା, ଉହୁଁ, ଇହି। ଏହି ଶବ୍ଦ ଗୁଡ଼ିକ ହେଉଛି ବିସ୍ମୟ ସୂଚକ ଅବ୍ୟୟ ବା ଭାବବାଚକ ଅବ୍ୟୟ। ଓହ କି ଯନ୍ତ୍ରଣା, ଅତଏବ ଏହା ଭାରି ଯନ୍ତ୍ରଣାକୁ ବୁଝାଉଛି। ବାଃ କି ସୁନ୍ଦର, ଅଥବା ଏହା ଅତି ସୁନ୍ଦର ଜିନିଷକୁ ବୁଝାଉଛି। ବାଃ କି ସୁନ୍ଦର, ଅଥବା ଏହା ଗୋଟିଏ ମନର ଭାବକୁ ପ୍ରକାଶ କଲା। ବିସ୍ମୟାଦି ମନର ଭାବକୁ ଏହା ପ୍ରକାଶ କରୁଛି। ସେ ଦୁଃଖ ହେଉ ବା ସୁଖ ହେଉ ବା ଘୃଣା ହେଉ ବା ପ୍ରଶଂସା ହେଉ, ଏଇଭଳି କିଛି ଶବ୍ଦକୁ ବ୍ୟବହାର କରି ମନର ଭାବକୁ ପ୍ରକାଶ କରାଯାଇଥାଏ। ତ ନେକ୍ସଟ ହେଲା ପରିମାଣ ସୂଚକ ଅବ୍ୟୟ, ଅଥବା ଯେଉଁ ଅବ୍ୟୟ ପରିମାଣ ପ୍ରକାଶ କରେ ତାହାକୁ ପରିମାଣ ସୂଚକ ଅବ୍ୟୟ ବୋଲି କହନ୍ତି। ଯଥା ଏତେ, ଯେତେ, ତେତେ, ସେତେ, ଏତିକି, ଯେତିକି, ସେତିକି। ଏହି ଶବ୍ଦ ଗୁଡ଼ିକୁ ଆମେ ପରିମାଣ ସୂଚକ ଅବ୍ୟୟ ବୋଲି କହୁ। ଯେତିକି ପାଇଲ ସେତିକି ଯଥେଷ୍ଟ। ଏଠାରେ ଯେତିକି ଏବଂ ସେତିକି ଶବ୍ଦ ଦୁଇଟି ହେଉଛି ଅବ୍ୟୟ ପଦ। ଗଙ୍ଗା ଗଲି ଯେତିକି ଫଳ ପାଇଲି ସେତିକି। ଏଠାରେ ଯେତିକି ଏବଂ ସେତିକି ହେଉଛି ଦୁଇଟି ପରିମାଣ ସୂଚକ ଅବ୍ୟୟ।